ଦିନେ ପ୍ରେମ ପାଇଁ ସୀମା ପାର ହୋଇଥିଲେ ସୀମା। ପ୍ରେମ ପାଇଁ ସୀମା ପାର କରିଥିବା ସୀମା ଏବେ ମା ହେବାକୁ ଯାଉଛନ୍ତି। ହଁ, ସୀମା ହାଇଦର ଏବଂ ସଚିନ ମୀଣାଙ୍କ ଏ ପ୍ରେମ କାହାଣୀ କାହାକୁ ବା ଅଛପା। ଏବେ ସୀମାଙ୍କ ଘରେ, ହଁ, ଭାରତ ଘରେ କୁଆଁ କୁଆଁ ଶବ୍ଦ ଶୁଭିବ। ନିକଟରେ ସୋସିଆଲ ମିଡିଆରେ ଏକ ସେୟାର କରି ସୀମା ଗର୍ଭବତୀ ଥିବା ସୂଚନା ଦେଇଛନ୍ତି। ସୀମାଙ୍କ ଠାରୁ ବାପା ହେବାର ଖବର ଶୁଣିବା ପରେ ବର୍ତ୍ତମାନ ଆକାଶରେ ଉଡୁଛନ୍ତି ସଚିନ ମୀଣା। ଦର୍ଶକ ବନ୍ଧୁ, ମାଟିରେ ଆଉ ପାଦ ଲାଗୁନି। ସଚିନ ମୀଣା ପୁରା ଆକାଶରେ ଉଡ଼ି ଉଡ଼ି କହୁଛନ୍ତି, ମୁଁ ବାପା ହେବି, ବାପା ହେବି। ଦର୍ଶକ ବନ୍ଧୁ, ଏକ ଭିଡିଓ କରି ସୀମା ପ୍ରେଗନେନ୍ସି କିଟ୍ ଦେଖାଇ ଗର୍ଭବତୀ ଥିବା କହୁଛନ୍ତି। ସୋସିଆଲ ମିଡିଆରେ ଏହି ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ପୂର୍ବରୁ ପାକିସ୍ତାନରେ ସୀମାଙ୍କର ଚାରୋଟି ସନ୍ତାନ ଥିବା ବେଳେ ଭାରତରେ ଏହା ହେବ ତାଙ୍କର ପଞ୍ଚମ ସନ୍ତାନ। ତାଙ୍କର ସମସ୍ତ ସନ୍ତାନ ସହିତ ସେ ଭାରତକୁ ପଳେଇ ଆସିଥିଲେ। ଆପଣଙ୍କର ଏ କଥା ମନେ ଥିବ। ହଁ, ସଚିନ ପାଇଁ ସୀମା ସୀମା ପାର ହୋଇ ଭାରତକୁ ଆସିଥିଲେ, ସାଙ୍ଗରେ ଚାରୋଟି ସନ୍ତାନ ନେଇ ଆସିଥିଲେ। ଆଉ ଏବେ ଖୁବ୍ ଶୀଘ୍ର ସେ ସଚିନର ମା ହେବାକୁ ଯାଉଛନ୍ତି। ହଁ, ସଚିନ ବାପା ହେବାକୁ ଯାଉଛନ୍ତି। ସୀମା ପଞ୍ଚମ ଥର ପାଇଁ ମା ହେବାକୁ ଯାଉଛନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଭିଡିଓରେ ଦେଖିବାକୁ ମିଳୁଛି କି ସଚିନକୁ ସୀମା ପ୍ରେଗନେନ୍ସି କିଟ୍ ଦେଖାଇ ଗର୍ଭବତୀ ଥିବା କହୁଛନ୍ତି। ପ୍ରଥମେ ସଚିନ ଏହାକୁ ବିଶ୍ୱାସ କରୁନାହାନ୍ତି, କିନ୍ତୁ ପରେ ସେ ଖୁସିରେ ପାଗଳ ହୋଇଯାଉଛନ୍ତି। ଆଉ ଏହାପରେ ଖୁସିରେ ସଚିନ ସୀମାଙ୍କୁ ଆଲିଙ୍ଗନ କରୁଛନ୍ତି, କୁଣ୍ଢାଇ ପକାଉଛନ୍ତି। ପ୍ରେମ ପକ୍ଷୀଙ୍କର ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି। ପ୍ରଶଂସକମାନଙ୍କର ଶୁଭେଚ୍ଛାର ସୁଅ ଛୁଟୁଛି। ସୀମା ପାର ସୀମା ହାଇଦର ଏବଂ ସଚିନଙ୍କ ପ୍ରେମ କାହାଣୀ ପୁରା ଭିନ୍ନ ଥିଲା ସେତେବେଳେ, କାରଣ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା ସୀମା ହାଇଦରଙ୍କ ସୀମା ପାର ପ୍ରେମ କାହାଣୀ। ସୀମା ତାଙ୍କ ପ୍ରେମକୁ ପାଇବା ପାଇଁ ପାକିସ୍ତାନରୁ ଭାରତ ଆସିଥିଲେ ଏବଂ ସେ ନେପାଳ ସୀମା ଦେଇ ଭାରତରେ ପ୍ରବେଶ କରିଥିଲେ। ବର୍ତ୍ତମାନ ତାଙ୍କ ସ୍ୱାମୀ ସଚିନଙ୍କ ସହ ସୀମା ନୋଏଡାରେ ରହୁଛନ୍ତି। Bureau report, Odisha Bhaskar.